ଆପଣଙ୍କ ଆକାଉଣ୍ଟରେ 22 ଜାନୁଆରୀରେ 5000 ଟଙ୍କା ପଶିବ କି ନାହିଁ, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ବଡ଼ ଭୁଲ କରିଦେବେ। କାରଣ ସରକାର ଏଥର କିଛି ନୂଆ ରୁଲ୍ ଲାଗୁ କରିଛନ୍ତି। ସୁଭଦ୍ରା ଯୋଜନା ଚତୁର୍ଥ ଇନଷ୍ଟଲମେଣ୍ଟ ଅଫିସିଆଲି କନଫର୍ମ 22 ଜାନୁଆରୀ, କିନ୍ତୁ ସମସ୍ତଙ୍କୁ ମିଳିବ ନାହିଁ। ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା ସୁଭଦ୍ରା ଯୋଜନା ଚତୁର୍ଥ ଇନଷ୍ଟଲମେଣ୍ଟ ଅଫିସିଆଲ ଡେଟ୍, 22 ଜାନୁଆରୀରେ କାହାଙ୍କ ଆକାଉଣ୍ଟରେ ଟଙ୍କା ପଶିବ, କାହାକୁ ମିଳିବ ନାହିଁ, ନୂଆ ବେନିଫିସିଆରୀ ଲିଷ୍ଟ ଅପଡ଼େଟ୍, ଘରେ ବସି ଷ୍ଟାଟସ୍ ଚେକ୍ କିପରି କରିବେ। ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ସରକାରଙ୍କ ତରଫରୁ ଅଫିସିଆଲ ଆନାଉନ୍ସମେଣ୍ଟ ଆସିଛି। ସୁଭଦ୍ରା ଯୋଜନା ଚତୁର୍ଥ ଇନଷ୍ଟଲମେଣ୍ଟର ଟଙ୍କା 22 ଜାନୁଆରୀ ତାରିଖରେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଏହି ଆନାଉନ୍ସମେଣ୍ଟ ନିଜେ କହିଛନ୍ତି ଓଡ଼ିଶା ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଏହା ପ୍ରାୟ 4,50,000 ମହିଳା ଲାଭ ପାଇବେ, କିନ୍ତୁ ଏହା ରେଗୁଲାର ବେନିଫିସିଆରୀ ଠାରୁ ଅଲଗା ପେମେଣ୍ଟ। 22 ଜାନୁଆରୀରେ କାହାକୁ ଟଙ୍କା ମିଳିବ? ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ କରିଥିବା ମହିଳା। ଦ୍ୱିତୀୟ, ପୂର୍ବରୁ ଇନଷ୍ଟଲମେଣ୍ଟରେ ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ପେମେଣ୍ଟ ଫେଲ୍ ହୋଇଥିଲା। ତୃତୀୟ, ଭେରିଫିକେସନ୍ କମ୍ପ୍ଲିଟ୍ ବେନିଫିସିଆରୀ। ଚତୁର୍ଥ, bank account plus Aadhaar successfully link। ଏମାନଙ୍କ ଆକାଉଣ୍ଟକୁ 5000 ଡାଇରେକ୍ଟ ଡିବିଟି ହେବ। ଯଦି ଆପଣଙ୍କୁ ଟଙ୍କା ଆସୁନାହିଁ, ଏହି କାରଣ ହୋଇପାରେ: ଆଧାର ଲିଙ୍କ ହୋଇନାହିଁ ପ୍ରଥମେ, ସେକେଣ୍ଡରେ ହେଉଛି ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍ ଅଛି, ତୃତୀୟରେ ରଙ୍ଗ ଆଇଏଫ୍ଏସସି କୋଡ଼୍ କିମ୍ବା ଆକାଉଣ୍ଟ ନମ୍ବର ଭୁଲ ଅଛି, ଚତୁର୍ଥ ହେଉଛି ଆପ୍ଲିକେସନ୍ ପେଣ୍ଡିଂ ଭେରିଫିକେସନ୍, ପଞ୍ଚମ ହେଉଛି ଡୁପ୍ଲିକେଟ୍ ଆପ୍ଲିକେସନ୍। ଏମିତି ଥିଲେ ନେକ୍ସଟ ଇନଷ୍ଟଲମେଣ୍ଟରେ ମିଳିପାରେ। ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କେମିତି କରିବେ? ପ୍ରଥମେ ସୁଭଦ୍ରା ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଦ୍ୱିତୀୟ, ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତୃତୀୟ, ଆଧାର ଓ ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ। ଚତୁର୍ଥ, ଓଟିପି ଭେରିଫାଇ କରନ୍ତୁ। ପଞ୍ଚମ, ସ୍କ୍ରିନ୍ରେ ଷ୍ଟାଟସ୍ ଶୋ ହେବ। ପେମେଣ୍ଟ ସକ୍ସେସ୍ କିମ୍ବା ପେଣ୍ଡିଂ ସବୁ ଡିଟେଲ୍ସ ଦେଖିପାରିବେ। ଫେକ୍ କଲ୍ ଆଉ ମେସେଜ୍ ଠାରୁ ସତର୍କ ରୁହନ୍ତୁ। କେହି ଫୋନ୍ କରି ଓଟିପି ମାଗିଲେ ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ପାଇଁ କୌଣସି ଫି ଲାଗେ ନାହିଁ। ସରକାର ନିଜେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାନ୍ତି। 22 ଜାନୁଆରୀରେ ଯଦି ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ପଶିଯାଏ, ମନ୍ତବ୍ୟରେ ୟେସ୍ ଲେଖିଦିଅନ୍ତୁ। ଯଦି ଆସିବ ନାହିଁ, କମେଣ୍ଟ କରନ୍ତୁ ଚେକ୍, ମୁଁ ପର୍ସନାଲି ରିପ୍ଲାଏ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆଉ ଜଣେ ମହିଳା ଭଉଣୀଙ୍କୁ ସହାୟତା ମିଳିପାରେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।